ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ମଧ୍ୟ ଆଲୋଚନା କରିବା ରାଜ୍ୟ ରାଜନୀତିର ତାତି ଏବଂ ଜାତୀୟ ରାଜନୀତି ସମ୍ବନ୍ଧରେ। କିନ୍ତୁ ପ୍ରଥମ ଯିବା ଓଡ଼ିଶା ବିଧାନସଭାକୁ। ଓଡ଼ିଶା ବିଧାନସଭାରେ ଆଜି ମଧ୍ୟ ମହାନଦୀ ପ୍ରସଙ୍ଗର ତାତି ଦେଖିବାକୁ ମିଳିଥିଲା। ଗତକାଲି ସରକାରୀ ଦଳ ବିଧାୟକମାନେ ଅଡ଼ି ବସିଥିଲେ ଯେ ମହାନଦୀ ବିଷୟରେ ଗୃହରେ ଆଲୋଚନା ହେଉ। ଦେବୀ ମିଶ୍ର ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ମହାନଦୀ ପ୍ରସଙ୍ଗରେ ଆଲୋଚନା କରିବାକୁ। ଗତକାଲି ବିଜେପି ବିଧାୟକ ଦଳ ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ ଆମେ ପ୍ରସ୍ତୁତ ଅଛୁ ଆଲୋଚନା ପାଇଁ, କିନ୍ତୁ ଗତକାଲି ଆଲୋଚନା ହୋଇପାରିନଥିଲା। ଆଜି ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଉଭୟ ଦଳ ବିଧାନସଭା ଗୃହ ମଧ୍ୟକୁ ଆସିକି ବାଚସ୍ପତିଙ୍କୁ ରୁଲିଂ ଦାବି କଲେ ଯେ ମହାନଦୀ ସମ୍ବନ୍ଧରେ ଆଲୋଚନା ହଉ, କିନ୍ତୁ ବାଚସ୍ପତି କିମ୍ବା ସରକାର ଦଳ ଆଲୋଚନାକୁ ଆସିଲେ ନାହିଁ। ଏହାଦ୍ୱାରା ଆଜି 4ଟା ପର୍ଯ୍ୟନ୍ତ ପ୍ରଥମ ଗୃହ ମୁଲତବୀ ହୋଇଥିଲା। ଏହାପରେ ମଧ୍ୟ ଗୃହ ଠିକରେ ଚାଲିପାରିଲା ନାହିଁ। ଆସନ୍ତାକାଲି ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇପାରେ। ଏହାପରେ ଯିବା ସବୁଠୁ ଚର୍ଚ୍ଚାର ବିଷୟ, ଯାହା 3 ଦିନ ହେଲାଣି ଚର୍ଚ୍ଚା ଥିଲା ରାଜ୍ୟ ରାଜନୀତିରେ, ମମତା ବାନାର୍ଜୀ ନବୀନ ପଟ୍ଟନାୟକର ଭେଟଘାଟ। ନବୀନ ପଟ୍ଟନାୟକଙ୍କ ଭେଟଘାଟ ମମତା ବାନାର୍ଜୀଙ୍କ ସହିତ ଆଜି ହେଇଛି, କିନ୍ତୁ ରାଜନୈତିକ ପ୍ରସଙ୍ଗ ବିଷୟରେ କିଛି ଆଲୋଚନା ହେବା ଭଳି ଦୃଶ୍ୟମାନ ହେଲାନି। ମମତା ସିଧା ସିଧା ଏଡ଼ାଇ ଦେଇଗଲେ ଯେ ନିର୍ବାଚନ ବର୍ଷ ଅଛି, ନବୀନ ପଟ୍ଟନାୟକ ହେଉଛନ୍ତି ବରିଷ୍ଠ ନେତା, ସମୟ ଆସିଲେ ନିଷ୍ପତ୍ତି ନିଆଯିବ। ମୁଁ ମୋ କଥା ନବୀନ ବାବୁଙ୍କୁ ଜଣାଇଛି, କିନ୍ତୁ ପ୍ରସଙ୍ଗ ଭିତ୍ତିରେ କୂଟନୀତି ଭାଷାରେ କହିଦେଇ ଗଲେ ଯେ ଓଡ଼ିଶାରେ ବାତ୍ୟା ହେଲେ ପଶ୍ଚିମବଙ୍ଗ ପ୍ରଭାବିତ ହୁଏ। ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ଗୋଟେ ନିବିଡ଼ ସମ୍ପର୍କ ଅଛି। ଏ ଯେଉଁ ସମ୍ପର୍କର କଥା ଗଲେ, ଏହା ଗୋଟେ ବାସ୍ନା ଦେଉଛି ଯେ ମମତାଙ୍କ ଆଗ୍ରହ ଅଛି ଯେ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରନ୍ତୁ ମୋଦିଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ନବୀନ ମଧ୍ୟ କିଛି କହିଲେ ନାହିଁ, କିନ୍ତୁ ମମତା ଆଜି ଓଡ଼ିଶାର ଆତିଥ୍ୟକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀଘାଠାରେ ଏକ ଜଗନ୍ନାଥ ମନ୍ଦିର ପଶ୍ଚିମବଙ୍ଗ ସରକାର କରିବାକୁ ଯାଉଛନ୍ତି, ତାହାର ଭିତ୍ତିପତ୍ର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଦେଇ ଯାଇଛନ୍ତି ଏବଂ ଓଡ଼ିଶା ଏବଂ ଜଗନ୍ନାଥଙ୍କୁ ପ୍ରଶଂସା କରି ଯାଇଛନ୍ତି। ଆଉ ଗୋଟେ ବିଷୟକୁ ଯିବା। ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେଡ଼ିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବହୁ ସମୟ ଆମେ ଦେଖୁ ବିଭିନ୍ନ ବିଷୟରେ ସେ ଏପରି କିଛି କଥା କହିଦିଅନ୍ତି ଯାହା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୁଏ। କିନ୍ତୁ ଆଜି କିଛି ଗଣମାଧ୍ୟମକୁ ସେ କହିଛନ୍ତି ଯେ ଆମେ ହେଉଛୁ ଚତୁର୍ଥ ସ୍ତମ୍ଭ, ଆମେ ଏମଏଲଏ ନୁହେଁ କି ଏମପି ନୁହେଁ କି ନେତା ନୁହେଁ, ଆମେ କିଛି କହିବାର ହକ ନାହିଁ, କିନ୍ତୁ ଆମେ ତୃତୀୟ ନୟନ ଖୋଲିକି ସମସ୍ତଙ୍କୁ ଠିକ କରିବା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା କହିଲେ ଯେ ମୁଁ ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଉଛି, କାରଣ ମୁଁ ବିଜେପିରେ ଥିଲା ସମୟରେ ମନମୋହନ ସାମଲ ଯୁବ ନେତା ଥିଲେ। ଏହା ସହ ସେ କହିଲେ, କିନ୍ତୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସପକ୍ଷରେ ନାହିଁ, କାରଣ ବିଜେପି ମନମୋହନ ସାମଲଙ୍କ ନେତୃତ୍ୱରେ ଶକ୍ତିଶାଳୀ ହେଉ ମୋର କାମନା ଏବଂ ଅନ୍ୟ ଦଳମାନେ ମଧ୍ୟ ଶକ୍ତିଶାଳୀ ହୁଅନ୍ତୁ, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର। ମୋଦିଙ୍କର ଚିନ୍ତାଧାରା ଯେ ଅନ୍ୟ ଦଳଙ୍କୁ ଯେଉଁ ସମାପ୍ତ କରିବା, ସେ ଚିନ୍ତାଧାରାରେ ମୁଁ ନାହିଁ। ଆଉ ନବୀନ ମୋଦିଙ୍କର ଭେଟଘାଟ ଉପରେ କୌଣସି କଥା କହିଲେ ନାହିଁ। ଆଉ ଗୋଟେ ପ୍ରସଙ୍ଗ ଆଜି ଆସିଛି, ନବନିର୍ମାଣ କୃଷକ ସଂଘ ଆଜି ଯୋଗାଣ ମନ୍ତ୍ରୀଙ୍କର ବାସଗୃହ ଭିତରେ ଧସେଇ ପଶିଛନ୍ତି। ଅତନୁ ସବ୍ୟସାଚୀଙ୍କର ଘରେ ଧସେଇ ପଶିବା ପାଇଁ ନବନିର୍ମାଣ କୃଷକ ସଂଘର ସଦସ୍ୟମାନଙ୍କୁ ପୋଲିସ ଟେକି ନେଇଛି। ଆଉ ଗୋଟେ ବଡ଼ ବିଷୟ ଆଜି ରାଜ୍ୟ ରାଜନୀତି ଚର୍ଚ୍ଚା ଥିଲା, ସମୀର ମହାନ୍ତି ହଠାତ୍ ବଦଳିଗଲେ ରାଜ୍ୟ ସଭାପତି ବିଜେପିରୁ, ମନମୋହନ ସାମଲ ରାଜ୍ୟ ସଭାପତି ହୋଇଗଲେ ବିଜେପିର। ଏହା ପଛରେ କିଛି ବାସ୍ନା ନଥିଲା କି ଆଲୋଚନା ନଥିଲା ନା ଦଳ ଭିତରେ କିଛି କଥା ଥିଲା, କିନ୍ତୁ ମନମୋହନ ସାମଲ ହଠାତ୍ ରାଜ୍ୟ ସଭାପତି ହେବାର ଯାହା କାରଣ ରାଜନୈତିକ ବିଶେଷଜ୍ଞଙ୍କ ମନରୁ ଶୁଣାଯାଉଛି ମତରୁ ଯେ ମନମୋହନ ସାମଲ ସମୀର ମହାନ୍ତିଙ୍କ ପାର୍ଥକ୍ୟ, ସମୀର ମହାନ୍ତି ଏପରି ଏକ ଚେହେରା ନୁହେଁ ଯାହା ତାଙ୍କ ଦ୍ୱାରା ନବୀନଙ୍କୁ ଟାର୍ଗେଟ କରିହେବ। ତେଣୁ ଏକ ଯେଉଁ ଚେହେରାର ଆବଶ୍ୟକତା ଅଛି, ରାଜ୍ୟ ସଭାପତି, ଗୋଟେ ରାଷ୍ଟ୍ରୀୟ ଦଳର ରାଜ୍ୟ ସଭାପତି ଯିଏ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ଅଛି, ସେ ଲକ୍ଷ୍ୟକୁ ରଖିକି ଜେପି ନଡ୍ଡା ଆଜି ହଠାତ୍ କିନା ସମୀର ମହାନ୍ତି ପରିବର୍ତ୍ତନ କରି ମନମୋହନ ସାମଲକୁ କରିଛନ୍ତି। ମନମୋହନ ସାମଲ 1999ରୁ 2000, ଯେତେବେଳେ ଆମର ମେଣ୍ଟ ହେଲା, ବିଜେପି ବିଜେଡି ସରକାର ହେଲା ଓଡ଼ିଶାରେ 2000 ମସିହାରେ ପ୍ରଥମ, ସେତେବେଳେ ରାଜ୍ୟ ସଭାପତି ଥିଲେ ଏବଂ 2000 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2004ରେ ସିଏ ବିଧାୟକ ଭାବେ ନିର୍ବାଚିତ ହୋଇ ରାଜ୍ୟରେ ମନ୍ତ୍ରୀ ହୋଇଥିଲେ। କିନ୍ତୁ 2008ରେ ତାଙ୍କ ନାଁରେ ଗୋଟେ ମହିଳା ଅଭିଯୋଗ ଆସିବା ପରେ, ସେ ଅଭିଯୋଗ ପରେ ମନମୋହନ ସାମଲ ମନ୍ତ୍ରୀ ପଦ ଟଳମଳ ଯାଇଥିଲା ଏବଂ ବିଜେପି ବିଜେଡି ଯେଉଁ ମେଣ୍ଟ ଭାଙ୍ଗିଲା 2009ରେ, ଏଥିରେ ଯୋଡ଼ିଏ କାରଣ ସେତେବେଳେ କୁହାଯାଏ ଯେ ଗୋଟେ ହେଉଛି ମନମୋହନ ସାମଲ, ଗୋଟେ ସମୀର ଦେ। ଏ ଦୁଇ ଜଣ ନେତାଙ୍କୁ ନବୀନ ଅଡ଼ି ବସିଲେ ଟିକେଟ ଦେବେ ନାହିଁ। ଯାହା ବିଜେପି ସେତେବେଳେ କହିଲା, ମନମୋହନ ସାମଲ ଆଉ ସମୀର ଦେ ଟିକେଟ ଆମେ କାଟିପାରିବୁନି। ତେଣୁ ମେଣ୍ଟ ଭାଙ୍ଗିବାର ଏହା ଗୋଟେ ବଡ଼ ପ୍ରସଙ୍ଗ ସେ ସମୟରେ ଥିଲା ବୋଲି ଆଲୋଚନା ହୋଇଥିଲା। କିନ୍ତୁ ମନମୋହନ ସାମଲ ଜଣେ ଆଗ୍ରେସିଭ ନେତା। ଆଉ ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ହେବା ପରେ ବିଜେପି ରାଜ୍ୟ ବିଜେପି କ୍ୟାମ୍ପ ଏବେ ଉତ୍ସାହିତ, କାରଣ ଜୟନାରାୟଣ ମିଶ୍ର ଆଗ୍ରେସିଭ ନେତା ବିଧାନସଭାରେ ବିଜେପିର ଷ୍ଟାଣ୍ଡକୁ ସୁଦୃଢ଼ କରିଛନ୍ତି। ରାଜ୍ୟ ରାଜନୀତିରେ ମନମୋହନ ସାମଲ ଜଣେ କଟ୍ଟରପନ୍ଥୀ ବିଜେପି ନେତା ଏବଂ ଆଗ୍ରେସିଭ ନେତା। ତେଣୁ ବିଜେପି କ୍ୟାମ୍ପ ଉତ୍ସାହିତ ଯେ 2024 ଯେଉଁ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି, ଏ ଦୁଇ ନେତା ଆମକୁ ଗୋଟେ ଦିଗ୍ଦର୍ଶନ ଦେଇପାରନ୍ତି। ଏହାପରେ ଆମେ ଯିବା ଟିକେ ଜାତୀୟ ରାଜନୀତିକୁ। ଜାତୀୟ ରାଜନୀତିରେ ଆଜି ରାହୁଲ ଗାନ୍ଧୀ ଆଇପିସି ଧାରା 5 ମାନହାନି ମକଦ୍ଦମାରେ ଦୋଷୀ ସାବ୍ୟସ୍ତ ହୋଇଗଲେ। ତାଙ୍କର 2019 ନିର୍ବାଚନ ପୂର୍ବରୁ ସେ ଗୋଟେ ନୀରବ ମୋଦିଙ୍କୁ ନରେନ୍ଦ୍ର ମୋଦି ଯୋଡ଼ି ମୋଦି ସଂଜ୍ଞାକୁ ଚୋର ବୋଲି କହିଦେଇଥିଲେ। କିନ୍ତୁ ରାହୁଲ ଗାନ୍ଧୀ କହିଲେ, ମୁଁ ବିରୋଧୀ ଦଳ ନେତା ଭାବରେ ମୁଁ ଗଣତନ୍ତ୍ର ସୁରକ୍ଷା ପାଇଁ କହିଛି, କିନ୍ତୁ ମୁଁ ନରେନ୍ଦ୍ର ମୋଦିଙ୍କୁ କି ମୋଦି ସଂଜ୍ଞାକୁ ମୁଁ ଚୋର କହିନି। ଯାହା ସେ କହିଲେ ଆଲୋଚନା ହେଉଛି, କିନ୍ତୁ କୋର୍ଟରେ ସେ କ'ଣ କହିଲେ ତାହା ତ ଆମେ ପୁରା ସମ୍ପୂର୍ଣ୍ଣ ଦେଖିନୁ କି ଜାଣିନୁ, ଆମେ କହିପାରିବାନି। କିନ୍ତୁ ଆଜି ତାଙ୍କୁ 2 ବର୍ଷ ସଜା ହୋଇଥିଲା, କିନ୍ତୁ ତାଙ୍କୁ ବେଲ୍ ମିଳିଗଲା ଏବଂ ତାଙ୍କୁ କୋର୍ଟ ସୁଯୋଗ ଦେଇଛି ଯେ ଉପର କୋର୍ଟରେ ସେ ଅପିଲ କରି ବେଲ୍ ନେଇପାରିବେ। ଯଦି ନ ନେଲେ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇପାରେ। କିନ୍ତୁ ୟା ଭିତରେ ଆଉ ଗୋଟେ କଥାକୁ ଆମେ ଯିବା। ବିଜେପିକୁ କଂଗ୍ରେସ ଗତକାଲି ପର୍ଯ୍ୟନ୍ତ ଆଦାନୀ ପ୍ରସଙ୍ଗରେ ଘେରୁଥିଲା। ବିଜେପି ପାଖରେ ବିଶେଷ କିଛି ଗୋଟେ ନଥିଲା ଯାହା ରାହୁଲକୁ କଂଗ୍ରେସକୁ ଘେରିବା ପାଇଁ। ବିଦେଶରେ ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଉପରେ ବିଜେପି ଘେରିଥିଲା, କିନ୍ତୁ ତାହା ଦାନା ଧରୁନଥିଲା। ଆସନ୍ତାକାଲି ନିଶ୍ଚିତ ଭାବେ ବିଜେପି ଉଠାଇପାରେ ରାହୁଲ ଗାନ୍ଧୀଙ୍କର ଇସ୍ତଫା ଦାବି ପାଇଁ। ଏହା ଗୋଟେ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଦିଲ୍ଲୀ ରାଜନୀତିରେ ଆଜି ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପୁଣି ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଗୋଟେ କଥା ଯେ ଅରବିନ୍ଦ କେଜରିୱାଲ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମାର୍ଚ୍ଚ 18 ଡାକିଥିଲେ ଗୋଟେ ଏକକାଳୀନ ମୋଦିଙ୍କୁ ଟାର୍ଗେଟ, କିନ୍ତୁ କେହି ଆସିଲେ ନାହିଁ, ବିଭିନ୍ନ ବାହାନା ରହିଗଲେ। କେବଳ ଆପର ପଞ୍ଜାବ ସରକାରର ମୁଖ୍ୟମନ୍ତ୍ରୀ ତାଙ୍କ ସଭାରେ ଯୋଗ ଦେଲେ। ଆଉ ଉଭୟ ନେତା ଆଜି ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଅରବିନ୍ଦ କେଜରିୱାଲ କହିଛନ୍ତି, ଇଂରେଜ ସମୟରେ, ଇଂରେଜ ଶାସନ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ପୋଷ୍ଟର ମାରିଲେ ମଧ୍ୟ ଇଂରେଜମାନେ କାହାକୁ ଗିରଫ କରୁନଥିଲେ। ଆମେ କେବଳ କହିଲୁ ମୋଦି ହଟାଅ ଦେଶ ବଚାଅ, ଗୋଟେ ପୋଷ୍ଟର ମାରିଲୁ, 118 ଏଫଆଇଆର ଏଇ ଗରିବ ଲୋକ ପୋଷ୍ଟର ମାରିବା ଲୋକଙ୍କ ନାଁରେ ହେଇଗଲା ଏବଂ 6 ଜଣ ଗିରଫ ହେଲେ। ପ୍ରଧାନମନ୍ତ୍ରୀ ସୁସ୍ଥ ଅଛନ୍ତି କି ନାହିଁ ମୁଁ ଜାଣିପାରୁନାହିଁ, କାରଣ ମୋଦି ଜଣେ ପ୍ରିଣ୍ଟର ପଛରେ ପଡ଼ିଯାଇଛନ୍ତି। ତେଣୁ ଏହା କିପରି ସୁସ୍ଥ ରାଜନୀତି ମୁଁ ବୁଝିପାରୁନାହିଁ। ତେଣୁ ଏସବୁ ଚର୍ଚ୍ଚା ଭିତରେ ସବୁଠୁ ବଡ଼ ଚର୍ଚ୍ଚା ଯେଉଁ ମୋଦି ନବୀନ ଭେଟଘାଟର ଗୋଟେ କଥା ହେଉଥିଲା, ଗୋଟେ ତୃତୀୟ ସାମ୍ମୁଖ୍ୟର ଆଲୋଚନା ହେବାକୁ ଯାଉଥିଲା, କିନ୍ତୁ ସେ ଆଲୋଚନାକୁ ଆଜି ସ୍ତବ୍ଧ ହୋଇଗଲା। କିନ୍ତୁ ଓଡ଼ିଶା ବିଜେପିରେ ମନମୋହନ ସାମଲ ସଭାପତି ହେବା ପରେ ନିଶ୍ଚିତ ଭାବେ ଗୋଟେ ଆଗ୍ରେସିଭ ଲଢ଼େଇ ଏବେ ବିଜେପି ବିଜେଡି ମଧ୍ୟରେ ଦେଖିବାକୁ ମିଳିବ, ଏଥିରେ ସନ୍ଦେହ ନାହିଁ।